ଫାଷ୍ଟ ୱିକ୍ ନହେଲେ ଅତି ବେଶୀରେ ସେକେଣ୍ଡ ୱିକ୍ରେ ରେଜଲ୍ଟ ବାହାର କରିବୁ। ଦେଖନ୍ତୁ, ଆମେ ଯେମିତି ପ୍ରୋଗ୍ରାମ୍ କରିଥିଲୁ ଗତ ମାସ 19ରୁ ଆରମ୍ଭ କରିକି ଚଳିତ ମାସ 2 ତାରିଖରେ ସାରିବା ପାଇଁ, ସେଇ ଅନୁସାରେ ଆମର ଆଜି ସରୁଛି। କିନ୍ତୁ ଆମେ ଯେଉଁ ଆସେସ୍ କରିଥିଲୁ ପୁରା ସରିଯିବ ବୋଲି, ଏପର୍ଯ୍ୟନ୍ତ ସରିନି। 95% ଆମର ସରିଛି, ଆଉ 5% ଅଛି। କିନ୍ତୁ ତା ଭିତରେ ଆମର 4ଟି ଜିଲ୍ଲା ବି ଆସିଯାଇଛି, ସାରିକି ଆସିଯାଇଛି। ଆଶା କରୁଛି ଯେଉଁ ଆଉ 5% ଯେଉଁ ରହିଲା, 26ଟା ଜିଲ୍ଲା ରହିଲା, ସେଇଟା ଆଜି ସରିଯିବ। ସରିଗଲା ପରେ ଆମେ ରେଜଲ୍ଟ ପ୍ରୋସେସିଂ କାମ କାଲିଠୁ ଆରମ୍ଭ କରିବୁ।
କେଉଁ କେଉଁ ଜିଲ୍ଲାରେ ସାର୍ ସରିନି?
ଯେଉଁଟା ଆଉ 26ଟି ଜିଲ୍ଲା ଆମର ଆସୁଛି, ସରିନାହିଁ, ଆସୁଛି। ତ ସିଏ ଆଉ ଯେଉଁ ପ୍ରୋସେସିଂଟା ମାସେ ଲାଗେ, ତ ଆମର ପ୍ରୋସେସିଂ ମାସେ ଲାଗିଲା ପରେ ଆମେ ଚେଷ୍ଟା କରୁଛୁ ଫାଷ୍ଟ ୱିକ୍ ନହେଲେ ଅତି ବେଶୀରେ ସେକେଣ୍ଡ ୱିକ୍ରେ ରେଜଲ୍ଟ ବାହାର କରିବୁ। ହଁ, ଆଉ ଗୋଟେ ସୂଚନା ରହିବ ପିଲାମାନଙ୍କ ପାଇଁ, ବିଶେଷ କରି ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ରହିଲେ ଆମର 9033 ସ୍କୁଲର ଏବଂ ଅଭିଭାବକ ରହିଲେ ଯେଉଁ ରହି ପିଲାମାନଙ୍କର ପିତାମାତା ରହିଛନ୍ତି, ଯେ ମୁଁ ତ ଆଶା କରୁଛି ସବୁ ପିଲାମାନଙ୍କର ମୋର ସ୍ନେହ ଆଉ ଆଶୀର୍ବାଦ ଅଛି, ସମସ୍ତେ ସକ୍ସେସ୍ ହୁଅନ୍ତୁ, ଭଲ କରନ୍ତୁ।
ତ ସାର୍,
ଯଦି କୌଣସି କାରଣରୁ କେଉଁ ପିଲାର ଖରାପ ହେଉଛି, ତାହେଲେ ତାଙ୍କ ପାଇଁ ଆମର ବୋର୍ଡ଼ର ବ୍ୟବସ୍ଥା ଅଛି ସପ୍ଲିମେଣ୍ଟାରୀ ପରୀକ୍ଷା କରିବାଟାର। ଆମେ ମାସେ ଭିତରେ, ମାସେ କିଛି ଦିନ ପରେ ଆମେ ସପ୍ଲିମେଣ୍ଟାରୀ ପରୀକ୍ଷା କରିବୁ। ତେଣୁ ଫର୍ମ ଫିଲ୍ଅପ୍ କରିକି ସେଇ ପିଲାମାନଙ୍କୁ ସପ୍ଲିମେଣ୍ଟାରୀ ପାଇଁ ଟିକେ ପ୍ରିପେୟାର କରିବେ, କାରଣ ତାଙ୍କର ପରୀକ୍ଷା କରେଇକି ରେଜଲ୍ଟ ବାହାର କଲେ ସେମାନଙ୍କର, ସେଇ ପିଲାମାନଙ୍କର ଯେଉଁ ଇୟର୍ଟା, ମାନେ ଶିକ୍ଷାବର୍ଷଟା ଏଇ 26 ଶିକ୍ଷାବର୍ଷରେ ପରିଗଣିତ ହେବ। ସେଇ ପିଲାମାନଙ୍କୁ ଟିକେ ମାନେ ଟ୍ରିକି ଅଛି ଏ କଥାଟା। ଶିକ୍ଷକ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ଅଭିଭାବକମାନେ ସେଇଟା ଟିକେ ସଜାଗ ରୁହନ୍ତୁ।
କେତୋଟି ସେଣ୍ଟରରେ ସାର୍ ପରୀକ୍ଷା ଖାତା ଦେଖା ହେଉଥିଲା?
ନାଇଁ, ଖାତା ତ ଆମର 51ଟି, ମୁଁ କହିଛି ଆଗରୁ ଏଇ କଥା କହିଲାଣି, ବହୁତ ଥର କହିଲାଣି। 51ଟି ସେଣ୍ଟରରେ 30ଟି ଜିଲ୍ଲାରେ ଆମେ କରିଥିଲୁ। ଶିକ୍ଷକମାନଙ୍କର ସୁବିଧା ଅସୁବିଧାକୁ ଆଖି ରଖି ମୁଁ ନିଜେ 6-7ଟି ଜିଲ୍ଲା ବି ବୁଲିଛି। ଆ ଭିତରେ ଯେଉଁଠି ଯେଉଁ ଶିକ୍ଷକଙ୍କର ଜଣେ ଅସୁବିଧା ହେଇଥିଲା, ପର୍ସନାଲ୍ ପ୍ରୋବ୍ଲେମ୍ ତାଙ୍କର ରହିଲା, ଶାରୀରିକ ସମସ୍ୟା ରହିଲା, ସେଠି ଆମେ ତାଙ୍କୁ ଏକ୍ଜାମ୍ଟ କରେଇଛୁ ଏବଂ ଆମେ ଆମର ଯେଉଁ ରିଜର୍ଭ ଟିଚର୍ ଥିଲେ ତାଙ୍କୁ ନେଇ ଆମେ ଖାତା ଦେଖେଇଛୁ। ଏବଂ ଯେତେବେଳେ ଡିମାଣ୍ଡ କରିଥିଲେ କିଛି ଶିକ୍ଷକ ଯେ ରାମନବମୀ ଆଉ ଛୁଟି ଥିଲା, ସେଥିରେ ଆମେ ପର୍ ସେ ମାନେ ସେଣ୍ଟରକୁ ଛୁଟି କରିନଥିଲୁ, ଆମେ ସେଣ୍ଟରର ୟୁନିଟ୍ ଛୁଟି କରିଥିଲୁ। ଯେଉଁ ଶିକ୍ଷକମାନେ ଚାହିଁବେ ସେଇ ସମୟରେ ମାନେ ପର୍ବ ପାଳନ କରିବାକୁ ଯିବାକୁ, ସେମାନେ ନେଇପାରିବେ। ସେଇ ୟୁନିଟ୍ର କିଛି ଶିକ୍ଷକ ବି ଯାଇଥିଲେ ଏବଂ ସେମାନେ ପରେ ଆସିକି ସେଇ ୟୁନିଟ୍ର କାମଟାକୁ ତା ପରଦିନ ମେକଅପ୍ କରିଦେଇଥିଲେ।
ସାର୍, ଯେଉଁ
ତେଣୁ ଏଇଟା ରହିଲା ଆମର ଟେକ୍ନିକ୍ ଯେ ଆମକୁ ଯେଉଁ କିଛି ହାମ୍ପର ଆମକୁ କଲା ନାହିଁ।
5% ସାର୍ ବଳିଛି ଯେଉଁ କହୁଛନ୍ତି, ତଥାପି
ବଳିନି, ଆଉ 5 ବର୍ଷ ଅଛି, ଖବର ଆସିବ। ଏଇଟା ମୁଁ ଯେଉଁଟା କହୁଛି କାଲି ସନ୍ଧ୍ୟାବେଳର ଖବର, ଆଜି ସନ୍ଧ୍ୟାବେଳକୁ ଜଣାପଡ଼ିବ 5ଟା ବେଳକୁ କ'ଣ ଆମର ପୋଜିସନ୍ ରହିବ।
ସାର୍ ମେ ଫାଷ୍ଟ।